ଓଡ଼ିଶା ଓଡ଼ିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି। ମିଥ୍ୟା ବିଲ୍ କରି ସରକାରୀ ଅର୍ଥ ଆତ୍ମସାତ, ଗ୍ରାମ ରୋଜଗାର ସେବକ ଥାନାରେ ଅଟକ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ପୋଡ଼ାମରାଇ ପଞ୍ଚାୟତର ସିନ୍ଧୁପୁର ଗ୍ରାମରେ ମନରେଗା ଯୋଜନାରେ ଏକ ପୋଖରୀ ପୁନରୁଦ୍ଧାର ନିମନ୍ତେ ମିଥ୍ୟା ବିଲ୍ ହୋଇ ଅର୍ଥ ଆତ୍ମସାତ ଅଭିଯୋଗ ହେବା ପରେ ଦୋଷ ଛଡ଼ାଇବା ପାଇଁ ବ୍ଲକ ପ୍ରଶାସନ ଗ୍ରାମ ରୋଜଗାର ସେବକଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଡ଼ାମରାଇ ଗ୍ରାମ ରୋଜଗାର ସେବକ ଉଲ୍ଲାସ ପ୍ରଧାନଙ୍କୁ ଥାନାରେ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ସିନ୍ଧୁପୁର ଗ୍ରାମର ଧୋବା ପୋଖରୀରେ ଅନେକ ବର୍ଷ ଧରି ଦଳ ଓ ପଙ୍କ ଭର୍ତ୍ତି ହୋଇ ରହିଛି। ଏହି ପୋଖରୀ ପାଇଁ ପ୍ରାୟ 2,75,000 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଅନଲାଇନରୁ ଜଣାପଡ଼ିଛି। ମାତ୍ର ଏପର୍ଯ୍ୟନ୍ତ ଏହି ପୋଖରୀର ଅବସ୍ଥା ପୂର୍ବଭଳି ରହିଛି। ଏହାକୁ ନେଇ ମାହାଙ୍ଗା ବିଡିଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ
କେତେ ଦିନ ହେଲାଣି କାମ?
ହେଇଗଲାଣି ମାସେ 2 ମାସ ଖଣ୍ଡେ।
ବୋଲି କହି ଅନ୍ୟ ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ଜିଆର୍ଏସ୍ଙ୍କ ନାମରେ
ଆପଣ ସହିତ ଅଲଗା ଲୋକ ସବୁ କିଏ କରୁଥିଲେ?
ହଁ, ସବୁ କେତେ ଲୋକ
ମିଥ୍ୟା ବିଲ୍ ଓ ସରକାରୀ ଅର୍ଥ ତୋଷାରପାତ କରିଥିବା ଜଣାପଡ଼ିଛି।
ତଥାପି କେତେ ଖଣ୍ଡେ ଲୋକ କାମ କରୁଥିଲେ?
ନିହାତି 50।
ତେଣୁ ମନରେଗାର ଅର୍ଥ ଉଠାଣ ନିମନ୍ତେ ସରପଞ୍ଚଙ୍କ ବିନା ସ୍ୱୀକୃତିରେ ଟଙ୍କା କିପରି ଉଠିଲା ଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ କିପରି କାର୍ଯ୍ୟ ନ ହୋଇ ମଧ୍ୟ ବିଲ୍
ମାଟି କଣ ସେ ମାଟି କାମ।
ମଉସା, ଆପଣ ବୟସ କେତେ ହେଲା?
ପାସ୍ କରିଛନ୍ତି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି
ବୟସ ହେଲାଣି 65।
ଭତ୍ତା ପାଉଛନ୍ତି?
ଏବଂ ଏହାର ତଦନ୍ତ କରାଯାଇ ଦୁର୍ନୀତି ଓ ଅନ୍ୟାୟକୁ ରୋକାଯାଉ ବୋଲି
କେତେ ବର୍ଷ ହେଲାଣି ଭତ୍ତା ପାଉଛନ୍ତି?
ଭତ୍ତା ବର୍ଷ।
ସାଧାରଣ ଜନତାଙ୍କ ଅଭିଯୋଗ ରହିଛି। ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଜବ୍ କାର୍ଡ଼ ଅଛି? ଆପଣ ଜାଣିଛନ୍ତି ଭତ୍ତା ପାଇବା ପରେ ଜବ୍ କାର୍ଡ଼ର କାମ କରିହୁଏ ନା? ତାହେଲେ କେମିତି ଆପଣ ମିଛ କଥା କହୁଛନ୍ତି?
ସେ ତାଙ୍କର ପଞ୍ଚାୟତ ବାଲା ସେ କହିଥାନ୍ତେ ନା, ଆଉ ପଞ୍ଚାୟତ ବାଲା ସେ କହିଥାନ୍ତେ, ଆଉ ଆମେ ସେ ମନା କରିଥାନ୍ତୁ, ଆମେ କଣ ଯାଇଥାନ୍ତୁ କଣ? କଥା କଣ ବୁଝିଲେ? ସେ ପଞ୍ଚାୟତ ବାଲା ସେ
ତଥାପି ଆପଣ କେତେ ଦିନ ଖଣ୍ଡେ କାମ କରିଛନ୍ତି?
ଜବ କାର୍ଡ଼ ଅଛି, ପଞ୍ଚାୟତ ଅଫିସ ଅଛି, ତାଙ୍କ ପାଖରେ ଅଛି, ସେ କହିଲେ।
ଆଚ୍ଛା, କେତେ ଦିନ କାମ କରିଛନ୍ତି ଆପଣ? କେତେ ଦିନ ଭଳି ଆପଣ କାମ କରିଛନ୍ତି?
ଆଉ
କେତେ ଟଙ୍କା ମଉସା ପାଇଛନ୍ତି ମନେ ଅଛି ଅନୁମାନ?
ଅନୁମାନ 3 ସପ୍ତାହ, 3 ସପ୍ତାହ ଖଣ୍ଡେ ପାଇଛି, 3, 4 ସପ୍ତାହ ଖଣ୍ଡେ ପାଇଛି।
ଏଇ ଆପଣ କେତେ ଦିନ ଖଣ୍ଡେ କାମ କରିଛନ୍ତି?
1250 ଖଣ୍ଡେ।
ଆପଣଙ୍କ ପରିଚୟ?
ମାମୁଁ କୁହ। ପରିଚୟ ଚିଦାମ୍ବର ଖଟୁଆ। ଆଉ
ହଉ, ଚାଲୁ ଚାଲୁ କାର୍ଯ୍ୟକ୍ରମ।
କ'ଣ ହେଇଛି ଆଜି? ଆପଣ କ'ଣ ରୁଣ୍ଡ ହୋଇଛନ୍ତି?
ଏ ପୋଖରୀ ବାବଦରେ ତ ଏଇ ଜଣାପଡୁଛି, ଏ ଯାହା କଣ 2,75,000 ଟଙ୍କା ଆଣିକି ଏ ହରିଲୁଟ କରିଛନ୍ତି, ପୋଖରୀ ଖୋଳା ଯାଇନି। ଏଇସବୁ ଯୋଉ ହରିଲୁଟ ହେଇଛି ସରକାରୀ ଅର୍ଥ, ଆର ଗୋଟେ କିଛି ବିହିତ ତଦନ୍ତ କରାଯାଉ। ଆଗକୁ ମଧ୍ୟ ଯଦି ନ କରାଯାଏ ଆର ବିକ୍ଷୋଭ ହବ ଏବଂ ତଦନ୍ତ କରାଯିବ। ଯଦି ନ କରାଯାଏ ସିବିଆଇ ତଦନ୍ତ ମଧ୍ୟ କରାଯିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ।
ଆପଣ କେମିତି ଜାଣିଲେ ଏସବୁ ଜିନିଷ ହରିଲୁଟ ହେଇଛି ବୋଲି?
ହଁ, ଆରଟିଆଇରେ ମଗାଯାଇଛି, ସବୁ କାଗଜପତ୍ର ସବୁ ଆରଟିଆଇରୁ ମଗାଯାଇଛି। ଆଉ
ଆପଣ କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆର ଯେ ଏ ଯୋଉ ହରିଲୁଟ ଯୋଉମାନେ କରିଛନ୍ତି ଆଉ ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ କଣ।
ନା କହିବେ ଟିକେ।
ନା, ଅର୍ଜୁନ ଖଟୁଆ।
କାହିଁକି ଆଜି କ'ଣ ହେଇଛି ଅସୁବିଧା ଆପଣଙ୍କର?
ଆଜ୍ଞା, ଆମ ଏ ଧୋବା ପୋଖରୀ ବୋଲି କହିକି ଏତେ 2,75,000 ଟଙ୍କା ଆକୁ ଖୋଳା ହେଇଛି ବୋଲି କରିକି ନେଇଛନ୍ତି।
କିଏ କରିନେଇଛନ୍ତି ଆପଣ?
କିଏ କରିନେଇଛି ଆମେ ଜାଣିନୁ। ଆମେ ଏଟା ତଥ୍ୟ ମାଗିଲା ବେଳକୁ ଏଇଆ ବାହାରୁଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମ ଜାଣିବା ଦରକାର ୟାକୁ କିଏ କରିକି ନେଲା। ତ ଜମା ଖୋଳା ହେଇନି, ନେଲା କିଏ ଏ ପଇସା?